ओडिशा के मंत्री मुकेश महालिंग ने कहा है कि राज्य में एआई का महत्वपूर्ण योगदान होगा, खासकर 41 सेक्टरों में। उन्होंने योजनाओं को सफलतापूर्वक लागू करने के लिए एआई के इस्तेमाल की बात की। इसके साथ ही ओडिया भाषा को एआई में शामिल करने के उपाय पर भी विचार किया जा रहा है। 19 और 20 दिसंबर को भुवनेश्वर में एआई समिट का आयोजन होगा, जिसका उद्घाटन मुख्यमंत्री मोहन चरण माझी और केंद्रीय मंत्री धर्मेंद्र प्रधान करेंगे।
2025 ଆମେ ଡିସେମ୍ବର 19 ଏବଂ 20 ତାରିଖରେ ଓଡ଼ିଶା ପ୍ରଦେଶରେ କରିବା ପାଇଁ ଯାଉଛୁ ଏବଂ under the able leadership of ଆମର ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ଏବଂ ଓଡ଼ିଶା ପ୍ରଦେଶର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ଓଡ଼ିଶାରେ ଗୋଟେ ଏଆଇ ହବ୍ ହଉ, ଏଇଟା ଆମର ସମସ୍ତଙ୍କର ଲକ୍ଷ୍ୟ। ଆପଣମାନେ ଜାଣିଛନ୍ତି ଯେ ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ ଯିଏକି ଏଆଇ ପଲିସି 2025 ଆମ କ୍ୟାବିନେଟ୍ରେ ପାସ୍ ହେଇଛି ଏବଂ ଆମ ଓଡ଼ିଶାରେ ପ୍ରଥମ ଥର ପାଇଁ 2025-26ରେ ମଧ୍ୟ ବଜେଟ୍ରେ ଆମେ 20 କୋଟି ଏଆଇ ଡେଭଲପମେଣ୍ଟ ପାଇଁ ରଖିଛୁ। ଏବଂ ଆସନ୍ତା 19 ଏବଂ 20 ତାରିଖରେ ଯେଉଁ ଓଡ଼ିଶା ଏଆଇ ସମିଟ୍ 2025 ହେବ, ଆର ମୁଖ୍ୟ ଜିନିଷ ହେଲା ଯେ ତିନି ସୂତ୍ର ଚାରି ଚକ୍ର। ତିନି ସୂତ୍ର ହେଲା ପିପିଲ୍, ଲୋକଇ, ପ୍ଲାନେଟ୍। ସମିଟ୍ 2025 ଆମେ ଡିସେମ୍ବର 19 ଏବଂ 20 ତାରିଖରେ ଓଡ଼ିଶା ପ୍ରଦେଶରେ କରିବା ପାଇଁ ଯାଉଛୁ ଏବଂ under the able leadership of ଆମର ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ଏବଂ ଓଡ଼ିଶା ପ୍ରଦେଶର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।